Hello friends, welcome to MS Study Circles. ଆଜିର କ୍ଲାସ୍ରେ ଆମେ ଦେଖିବା ମ୍ୟାଥର 20ଟି ଇମ୍ପୋର୍ଟାଣ୍ଟ ମେମୋରି ବେସ୍ଡ କ୍ୱେଶ୍ଚେନ୍, ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ତୁମର RI, ଅମିନ, SFS, ICDS supervisor, combined recruitment examination 2024ରେ ଆସୁଅଛି। ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚେନ୍ ଗୁଡ଼ିକୁ ଡିସ୍କସନ୍ କରିବା, ପୁରା ରିଲେଟେଡ଼୍ କ୍ୱେଶ୍ଚେନ୍, ଯେଉଁଗୁଡ଼ିକ ତୁମର ଆଗାମୀ ସିଫ୍ଟ ମାନଙ୍କରେ ଆସିବାର ସମ୍ଭାବନା ବହୁତ ଅଧିକ ରହୁଛି। ତା ଛଡ଼ା ଆମେ କ୍ୱେଶ୍ଚେନ୍ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଚାପ୍ଟରରୁ, ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ିକ ତୁମର ବାର ବାର ରିପିଟ୍ ହେଉଛି RI ଏକ୍ଜାମ୍ରେ। ହେଲା, ତ ଦେଖିବା ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ କ'ଣ ଅଛି ଏବଂ ସେଟା କେଉଁ ଚାପ୍ଟରରୁ ଆସିଅଛି। ଦେଖ, ଆମର ପ୍ରଥମ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି profit and loss. Profit and ଲସ୍ରୁ ଆପଣମାନଙ୍କର ପ୍ରତ୍ୟେକ ସିଫ୍ଟରେ ଦୁଇରୁ ତିନୋଟି କ୍ୱେଶ୍ଚେନ୍ ଆସୁଛି। ତେଣୁ ଆଗାମୀ ସିଫ୍ଟମାନଙ୍କରେ ମଧ୍ୟ ପ୍ରଫିଟ୍ ଲସ୍ରୁ ଦୁଇଟି କ୍ୱେଶ୍ଚେନ୍ ଦେଖିବାକୁ ଆପଣ ପାଇବେ। ଦେଖିବା ଏଠି କ୍ୱେଶ୍ଚେନ୍ କ'ଣ ଅଛି। କ୍ୱେଶ୍ଚେନ୍ ଅଛି, "An article was sold at a gain of 12%. Had it been sold for Rs 33 more, the gain would have been 14%. The cost price of the article is." ଏଠି କ'ଣ କହୁଛି? ଗୋଟେ ଆର୍ଟିକଲକୁ ହେଲା ଆମେ ବିକ୍ରି କରିବା ଦ୍ୱାରା 12% ପ୍ରଫିଟ୍ ପାଉଛନ୍ତି। ଯଦି ତାଠୁ ଆହୁରି 33 ଟଙ୍କା ଅଧିକରେ ବିକ୍ରି କରିଥାନ୍ତେ, ପୂର୍ବରୁ ଯେତିକି ସେଲିଂ ପ୍ରାଇସ୍ ଥିଲା, ଏବେ ଯଦି ସେଲିଂ ପ୍ରାଇସ୍କୁ 33 ଟଙ୍କା ବଢ଼େଇ ଦେଇଥାନ୍ତେ, ତାହେଲେ ଆମର ପ୍ରଫିଟ୍ କେତେ ହେଇଥାନ୍ତା ନା 14% ହେଇଥାନ୍ତା। ତାହେଲେ ସେ କହୁଛି କଷ୍ଟ ପ୍ରାଇସ୍ କେତେ ବାହାର କର। କ୍ଲିଅର୍? ତ ଏଠି ଦେଖ, ଗୋଟେ ପ୍ରଡ଼କ୍ଟର କଷ୍ଟ ପ୍ରାଇସ୍କୁ ଆମେ ସବୁବେଳେ ନିଅନ୍ତି କେତେ ନା 100% ନିଅନ୍ତି। ହେଲା, 100% ନିଅନ୍ତି। ଯେତେବେଳେ 12% ପ୍ରଫିଟ୍ ହେବ, ସେତେବେଳେ ସେଲିଂ ପ୍ରାଇସ୍ଟା କେତେ ହେଇଯିବ ନା ସେଲିଂ ପ୍ରାଇସ୍ଟା ତୁମର ହେଇଯିବ 112% ହେଇଯିବ। ହେଲା, ଯଦି କଷ୍ଟ ପ୍ରାଇସ୍ଟା 100% ହେଉଛି, ପ୍ରଫିଟ୍ 12% ହେଉଛି, ତାହେଲେ ସେଲିଂ ପ୍ରାଇସ୍ଟା 112% ହେଇଯିବ। ଯଦି ସେକେଣ୍ଡ କେସ୍କୁ ଦେଖିବା, ପ୍ରଫିଟ୍ ଆମର ହେଉଛି 14%। ହେଲା, ପ୍ରଫିଟ୍ ହେଉଛି 14%। ତେଣୁ କଷ୍ଟ ପ୍ରାଇସ୍ ଯଦି 100% ହୁଏ, ପ୍ରଫିଟ୍ ଆମର 14% ହୁଏ, ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେଇଯିବ ନା 114% ହେଇଯିବ। କ୍ଲିଅର୍ ଏତିକି କଥା? ତ ଦେଖ, ପୂର୍ବରୁ ଆମର ପ୍ରଫିଟ୍ ହେଉଥିଲା 12%, ପୂର୍ବରୁ ପ୍ରଫିଟ୍ ହେଉଥିଲା 12%, ଏବେ ହେଉଛି ପ୍ରଫିଟ୍ କେତେ? 14%। କାହିଁକି ଏ ପ୍ରଫିଟ୍ଟା ବଢ଼ିଛି ନା କାହିଁକି ନା ଆମେ 33 ଟଙ୍କା ଅଧିକରେ ବିକ୍ରି କରିଛନ୍ତି। କେତେ ନା 33 ଟଙ୍କା ଅଧିକରେ ବିକ୍ରି କରିଛନ୍ତି। ତ ଏଠି ଯଦି ଦେଖିବା, 12%ରୁ 14% ହେଲେ 2% ଆମର ଅଧିକ ହେଉଛି। ହେଲା, 2%ର ଭ୍ୟାଲୁ ଆମର 33 ଆସିଯିବ। ହେଲା, ତ ଏଠି ମନିରେ ଯଦି ଦେଖିବା, 33 ଟଙ୍କା ବଢ଼େଇଲା ବେଳକୁ ଆମର 2% ଅଧିକା ପ୍ରଫିଟ୍ ହେଉଛି। ତାମାନେ 2%ର ଭ୍ୟାଲୁ କେତେ ନା 2%ର ଭ୍ୟାଲୁ ଆମର 33 ଟଙ୍କା। ତାହେଲେ 1%ର ଭ୍ୟାଲୁ କେତେ ହେଇଯିବ ନା 1%ର ଭ୍ୟାଲୁ 33/2। ଏବଂ 100%ର ଭ୍ୟାଲୁ କେତେ ହେଇଯିବ ନା 100%ର value is equal to 33/2 into 33/2, 33/2 into କେତେ ହେଇଯିବ? 100। ହେଲା, ତ ଯଦି ଆମେ ଏଠି ଦୁଇରେ କଟ୍ କରିବା, ଏଠି 50 ହେଇଯିବ। ତାହେଲେ ହେଇଯିବ କେତେ ନା 1650, 1650। କ୍ଲିଅର୍? ତାହେଲେ 1650 ଆମର ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ କଷ୍ଟ ପ୍ରାଇସ୍ 100%ର ଭ୍ୟାଲୁ କେତେ ଆସିବ? 1650। କ୍ଲିଅର୍? ତ ଅପସନ୍ କେଉଁଟା ଠିକ୍ ହେବ ନା ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି ସେମ୍ ଆମର ପ୍ରଫିଟ୍ ଆଣ୍ଡ ଲସ୍ର ବା ଡିସକାଉଣ୍ଟର ଗୋଟେ କ୍ୱେଶ୍ଚନ୍ ଅଛି। ହେଲା, ଡିସକାଉଣ୍ଟର ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁଠିକି ଆମକୁ କୁହାଯାଇଛି 15% of the mark price is equal to 18% of the selling price. What is the discount percentage? ତ ଏଠି କହୁଛି 15% ଅଫ୍ ମାର୍କ ପ୍ରାଇସ୍। କ'ଣ କହୁଛି ନା 15% of mark price is equal to 18% of selling price. ତାହେଲେ ଡିସକାଉଣ୍ଟ କେତେ ପରସେଣ୍ଟ ବାହାର କର। କ୍ଲିଅର୍? ତ ଦେଖ, 15% ହେଲା, 15% କାହାର ନା ମାର୍କ ପ୍ରାଇସ୍। ହେଲା, mark price is equal to ସେ କହିଛି 18% ଅଫ୍ ସେଲିଂ ପ୍ରାଇସ୍, 18% of selling price. ତ ଏଠି ଯଦି ଆମେ mark price by selling price, ହେଲା, ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ବାହାର କରିବା, ତାହେଲେ 18% ବାଇ 15% ହେଲା। ତ ଏଠି କ'ଣ ହେବ ନା ଏଠି ଦେଖ, ପରସେଣ୍ଟକୁ ପରସେଣ୍ଟ କଟିଯିବ। ଥ୍ରୀରେ କଟ୍ କଲେ 6, ଏଠି ଥ୍ରୀରେ କଟ୍ କଲେ 5। ତାମାନେ ମାର୍କ ପ୍ରାଇସ୍ ଯଦି 6 ପାର୍ଟ ହୁଏ, ସେଲିଂ ପ୍ରାଇସ୍ ହେବ 5 ପାର୍ଟ। ତାହେଲେ ଡିସକାଉଣ୍ଟ କେତେ ମିଳିବ ନା discount is equal to mark price minus selling price. ତାହେଲେ ଡିସକାଉଣ୍ଟ ଏକ ପାର୍ଟ ମିଳିବ। ହେଲା, 6ରୁ 5 ମାଇନସ୍ କଲେ କେତେ ହେବ?
ନା 1 ହେବ। ତାହେଲେ ଡିସକାଉଣ୍ଟ ଆମକୁ ମିଳିଲା 1%। ତ ପରସେଣ୍ଟେଜ୍ ଡିସକାଉଣ୍ଟ ଫର୍ମୁଲା କ'ଣ ନା ଡିସକାଉଣ୍ଟ ବାଇ ମାର୍କ ପ୍ରାଇସ୍, ଯେଉଁଟାକି 5 ପାର୍ଟ ଅଛି, ହେଲା। ଡିସକାଉଣ୍ଟ ବାଇ ମାର୍କ ପ୍ରାଇସ୍ ଯେଉଁଟା 6 ପାର୍ଟ ଅଛି, ହେଲା। Discount by mark price into 100, ହେଲା। ତାମାନେ 100 by 6, 100 by 6, ଯେଉଁଟାକି କେତେ ହେଇଯିବ ଆମର? 16.66 ହେଇଯିବ, ହେଲା। 16.6666 ଏମିତି ହେବ, ଏତିକି ପରସେଣ୍ଟ ହେବ। ତାହେଲେ ଆମର ଅପସନ୍ 3 କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା? ତ ଦେଖ, ଏଠି ଯଦି ଆମେ ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ଦେଖିବା, ମାର୍କ ପ୍ରାଇସ୍ ଆମର କେତେ ଆସୁଛି? 6 ପାର୍ଟ ଆସୁଛି। ସେଲିଂ ପ୍ରାଇସ୍ ଆମର 5 ପାର୍ଟ ଆସୁଛି, ହେଲା। ତ ଡିସକାଉଣ୍ଟ କେତେ ହେବ ନା 6 ଆଉ 5 ଭିତରେ ଡିଫରେନ୍ସ 1, ଡିସକାଉଣ୍ଟ ହେଉଛି 1 ପାର୍ଟ ହେବ। ତ ପରସେଣ୍ଟେଜ୍ ଡିସକାଉଣ୍ଟ ଫର୍ମୁଲା ହେଲା ଡିସକାଉଣ୍ଟ, ହେଲା, ଡିସକାଉଣ୍ଟ ଯେଉଁଟାକି 1 ପାର୍ଟ ବାଇ ମାର୍କ ପ୍ରାଇସ୍ ଯେଉଁଟାକି 6 ପାର୍ଟ ଇଣ୍ଟୁ 100, ହେଲା। ଯେଉଁଟାକି କେତେ ହେଇଯିବ ନା 600 ବାଇ, ସରି, 100 ବାଇ 6, ହେଲା। 100 ବାଇ 6, 100 ବାଇ 6 ଯଦି ହେଉଛି, ଏଟାକୁ କଟ୍ କଲେ କେତେ ହେଇଯିବ? 50 ବାଇ 3, ଯେଉଁଟାକି 16 whole 2 by 3 କହିପାରିବା, କିମ୍ବା ଏଟାକୁ କହିପାରିବା 16.66% ବି କହିପାରିବା। କ୍ଲିଅର୍? ତ ତେଣୁ ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି ଟାଇମ୍ ଆଣ୍ଡ ୱାର୍କର ଗୋଟେ କ୍ୱେଶ୍ଚନ୍। ଟାଇମ୍ ଆଣ୍ଡ ୱାର୍କରୁ ଆପଣମାନଙ୍କର ଦୁଇଟି କ୍ୱେଶ୍ଚନ୍ ପ୍ରତ୍ୟେକ ସିଫ୍ଟରେ ଆସୁଛି। ତେଣୁ ଟାଇମ୍ ଆଣ୍ଡ ୱାର୍କ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଦେଖ, ଟାଇମ୍ ଆଣ୍ଡ ୱାର୍କରେ ଆମକୁ ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି, A can do a piece of work in 12 days. ଏ ଗୋଟେ କାମକୁ 12 ଦିନରେ ସାରିପାରୁଛି, while B alone can do 8 days. ବି ସେଇ କାମକୁ 8 ଦିନରେ ସାରିପାରୁଛି। ତାପରେ କହିଛି, in how many days will the five times of the work be finished if they work together? ତ କହିଛି ଆମକୁ, ଯଦି ଦୁଇ ଜଣ ମିଶିକରି କାମ କରନ୍ତି, ତାହେଲେ ସେଇ କାମର 5 ଗୁଣ କାମ କରିବା ପାଇଁ, ଯେଉଁ କାମଟା ପୂର୍ବରୁ କରୁଥିଲେ ତାର 5 ଗୁଣ କାମ କରିବା ପାଇଁ କେତେ ସମୟ ଲଗାଇବେ? ଦେଖ, ଏ କାମଟିକୁ କେତେ ଦିନରେ ସାରିପାରୁଛି ଏକା କଲେ? 12 ଦିନରେ। ବି ସେଇ କାମଟାକୁ କଲେ ଏକା 8 ଦିନରେ ସାରିପାରୁଛି। ତାହେଲେ ଏଠି ଆମେ ଟାଇମ୍ ଦେଖିଲେ, ତାପରେ ଟୋଟାଲ୍ ୱାର୍କ କେତେ ହେଇଯିବ ନା 12 ଓ 8ର LCM, ଯେଉଁଟାକି କେତେ ହେଇଯିବ? 24 ପାର୍ଟ। ତାହେଲେ ଟୋଟାଲ୍ ୱାର୍କଟା ହେଲା ଆମର 24 ପାର୍ଟ। ତ ଏର ଏଫିସିଏନ୍ସି କେତେ ହେଇଯିବ ନା ଏର ଏଫିସିଏନ୍ସି ହେଇଯିବ 24 ହରଣ 2, ସରି, 12, ଯେଉଁଟାକି ହେଇଯିବ 2, ହେଲା। 24 ହରଣ 12, ଯେଉଁଟାକି ହେଇଯିବ 2, ଏଫିସିଏନ୍ସି ଅଫ୍ ଏ। ଆଉ ବିର ଏଫିସିଏନ୍ସି କେତେ ହେବ? 24 ହରଣ 8, ଯେଉଁଟାକି 3। ବୁଝିହେଲା? ତାହେଲେ ଏର ଏଫିସିଏନ୍ସି ହେଇଯିବ 2 ପାର୍ଟ, ବିର ଏଫିସିଏନ୍ସି ହେଇଯିବ 3 ପାର୍ଟ। ତ efficiency of A plus B କେତେ ହେଇଯିବ? ଏ ଆଉ ବି ଯଦି ମିଶିକରି କାମ କରିବେ, ତାହେଲେ ଗୋଟେ ଦିନରେ ସେମାନେ କେତେ ପାର୍ଟ କରିବେ? ସେଇଟା ହେଉଛି ଏ ଆଉ ବିର ଏଫିସିଏନ୍ସି ହେବ। ଏ 2 ପାର୍ଟ କରିବ, ବି 3 ପାର୍ଟ କରିବ, ତାହେଲେ 5 ହେଲା। ତ 5 ପାର୍ଟ ହେଉଛି ଏ ଆଉ ବିର ଏଫିସିଏନ୍ସି ହେଲା। ତାପରେ ଦେଖ, ଯଦି ଆମେ ଦେଖୁଛନ୍ତି ଟୋଟାଲ୍ ୱାର୍କଟା ଏବେ 24 ପାର୍ଟ ଅଛି। ଟୋଟାଲ୍ ୱାର୍କଟା କେତେ ଅଛି? 24 ପାର୍ଟ। 24 ପାର୍ଟର 5 ଗୁଣ କେତେ ହେଇଯିବ? 24 ଇଣ୍ଟୁ 5, 120 ହେଲା। ତ ଟୋଟାଲ୍ ୱାର୍କର 5 ଗୁଣ ହେଉଛି 120 ପାର୍ଟ କାର୍ଯ୍ୟ। ତ ଏ ବି ମିଶିକରି ଯଦି କାମ କରୁଛନ୍ତି, ଗୋଟେ ଦିନରେ 5 ପାର୍ଟ କରୁଛନ୍ତି, ତାହେଲେ 120 ପାର୍ଟ ପାଇଁ କରିବା ପାଇଁ ତାଙ୍କୁ କେତେ ଦିନ ସମୟ ଲାଗିବ? ତ time of A plus B ବାହାର କରିବା। Time of A plus B, time of A plus B is equal to total work ଯେତିକି କରିବାର ଅଛି 120 ପାର୍ଟ, ଆଉ ଟୋଟାଲ୍ ଏଫିସିଏନ୍ସି ହେଲା 5, is equal to କେତେ ହେଇଯିବ ନା 24 ଦିନ ହେଲା। ତାହେଲେ ଏ ପ୍ଲସ୍ ବି ବା ଏ ବି ସାଙ୍ଗରେ ମିଶିକରି ସେ କାର୍ଯ୍ୟର 5 ଗୁଣ କାର୍ଯ୍ୟ କରିବା ପାଇଁ ତାଙ୍କୁ 24 ଦିନ ସମୟ ଲାଗିବ। ତାହେଲେ 24 ଆମର ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ 3। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର ସେମିତି ଟାଇମ୍ ଆଣ୍ଡ ୱାର୍କର ଗୋଟେ କ୍ୱେଶ୍ଚନ୍ ଅଛି, ହେଲା। ଟାଇମ୍ ଆଣ୍ଡ ୱାର୍କର ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁଠିକି ତୁମକୁ କୁହାଯାଇଛି, the ratio of number of men and women in a ice cream factory of 840 workers is 5:7. How many more men should be joined to make the ratio 1:1? ତ ଏଠି ରେସିଓର ତୁମର ଗୋଟେ କ୍ୱେଶ୍ଚନ୍ ଅଛି, ହେଲା। ରେସିଓର କ୍ୱେଶ୍ଚନ୍ଟା ଏଠି। ତ ଏଠି କହିଛି, ଗୋଟେ ଫ୍ୟାକ୍ଟ୍ରିରେ, ହେଲା, ଫ୍ୟାକ୍ଟ୍ରିରେ 840 ଜଣ ୱାର୍କର ଅଛନ୍ତି। ସେମାନଙ୍କ ମଧ୍ୟରେ ମେନ୍ ଆଉ ଓମେନ୍ କେତେ ରେସିଓରେ ଅଛନ୍ତି? 5:7ରେ ଅଛନ୍ତି। ସେ କହୁଛି କେତେ ଜଣ ମେନ୍ ଆଉ ଏଡ଼୍ କଲେ ସେ ରେସିଓଟା କେତେ 1:1 ହେଇଯିବ। କ୍ଲିଅର୍? କ୍ୱେଶ୍ଚନ୍ ବୁଝିହେଲା? ଗୋଟେ ଫ୍ୟାକ୍ଟ୍ରିରେ କେତେ ଜଣ ଥିଲେ ନା 840 ଜଣ ଥିଲେ।
ଫ୍ୟାକ୍ଟ୍ରିରେ ଥିଲେ 840 ଜଣ। ତ ସେମାନଙ୍କ ମଧ୍ୟରେ ମେନ୍ ଆଉ ଓମେନ୍ର ଯଦି ରେସିଓ ଆମେ ଦେଖିବା, 5:7 ହେଉଛି, 5:7 ହେଉଛି। ତାହେଲେ ଟୋଟାଲ୍ କେତେ ହେଉଛି ଦେଖ। ମେନ୍ ଅଛନ୍ତି ଆମର 5 ପାର୍ଟ, ଓମେନ୍ ଅଛନ୍ତି 7 ପାର୍ଟ, ଟୋଟାଲ୍ ହେଲା 12 ପାର୍ଟ। ଏଇ 12 ପାର୍ଟ କେତେ ଜଣ ନା ହେଉଛି 840 ଜଣ। ହେଲା, 12 ପାର୍ଟର ଭ୍ୟାଲୁ କେତେ? 840, କାରଣ ଟୋଟାଲ୍ ଅଛନ୍ତି 840 ଜଣ। କ୍ଲିଅର୍? ତ ଏଠି 12ରେ କଟ୍ କଲେ କେତେ ହେଇଯିବ? One part is equal to କେତେ ହେଇଯିବ ନା 12 ସତା 84, ମାନେ 70 ହେଇଯିବ। କ୍ଲିଅର୍? ତ 70 ଜଣ ହେଉଛି ଗୋଟେ ପାର୍ଟର ଭ୍ୟାଲୁ। ତ ପାଞ୍ଚ ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 70 ଇଣ୍ଟୁ 5 350, ଏବଂ ସାତ ପାର୍ଟର ଭ୍ୟାଲୁ କେତେ ହେଇଯିବ? 70 ଇଣ୍ଟୁ 7 490। ହେଲା, ତାମାନେ ଫ୍ୟାକ୍ଟ୍ରିରେ ମେନ୍ କେତେ ଅଛନ୍ତି? 350 ଜଣ। ଓମେନ୍ ଅଛନ୍ତି କେତେ ନା 490 ଜଣ। ତାହେଲେ ସେ କହୁଛି ଆମେ କେତେ ଜଣ ମେନ୍କୁ ଏଡ଼୍ କରିବା? ଆମେ ଏଡ଼୍ କରିବା କାହାକୁ? ଏଡ଼୍ କରିବା ମେନ୍କୁ। ହେଲା, ମେନ୍ ହେଉଛି ଏଡ଼୍ କରିବା। ତାମାନେ ଓମେନ୍ ପୂର୍ବରୁ ଯଦି 490 ଥିଲେ, ଏବେ ବି 490 ରହିବେ। ମେନ୍ର ଏଡ଼୍, ମେନ୍ ଆମେ ଏଡ଼୍ କରିବା, ତେଣୁ ଓମେନ୍ କିଛି ବଢ଼ିବ ନାହିଁ। ପୂର୍ବରୁ ଯଦି ଫ୍ୟାକ୍ଟ୍ରିରେ 490 ଜଣ ଥିଲେ, ଏବେ ମଧ୍ୟ 490 ଜଣ ଓମେନ୍ ରହିବେ। ହେଲା, ତ ଏଠି ଆମକୁ କହିଛି ଯେ କେତେ ଜଣ ମେନ୍ ଆମକୁ ଏଡ଼୍ କରିବାକୁ ପଡ଼ିବ ଯଦି ନୂଆ ରେସିଓଟାକୁ 1:1 କରିବାରେ ଅଛି। ତ ଦେଖ, ଯେଉଁ ନୂଆ ରେସିଓ 1:1 କରିବା, ତ ଏଠି କେତେ ଜଣ ଓମେନ୍ ଅଛନ୍ତି ନା 490 ଜଣ ଓମେନ୍ ଅଛନ୍ତି। ତାମାନେ ଏଇ ୱାନ୍ ପାର୍ଟର ଭ୍ୟାଲୁ କେତେ? 490। ତ ଏ ୱାନ୍ ପାର୍ଟର ଭ୍ୟାଲୁ ମଧ୍ୟ 490 ହେବ। ହେଲା, କେତେ ହେବ ନା 490 ହେବ। ଯେଉଁ ନୂଆ ରେସିଓ 1:1ରେ ୱାନ୍ର ଭ୍ୟାଲୁ କେତେ? 490। କାହିଁକି ନା ଓମେନ୍ ଦେଖ, ଓମେନ୍ ଆମେ ଏଡ଼୍ କରିନାହାନ୍ତି। ତ ଓମେନ୍ ଯଦି ପୂର୍ବରୁ ଥିଲେ 490, ଏବେ ମଧ୍ୟ 490 ରହିବେ। ତାମାନେ ଏଇ ୱାନ୍ ପାର୍ଟର ଭ୍ୟାଲୁ କେତେ ହେଇଯାଉଛି ନା 490 ହେଉଛି। ତ ଏ ୱାନ୍ ପାର୍ଟର ଭ୍ୟାଲୁ ମଧ୍ୟ 490 ହେବ। ଦେଖ, ପୂର୍ବରୁ ତୁମର ମେନ୍ କେତେ ଥିଲେ? 350। ବର୍ତ୍ତମାନ ଏଡ଼୍ କଲା ପରେ ମେନ୍ କେତେ ହେଉଛନ୍ତି? 490। ତାହେଲେ ଆମେ ଏଠି କେତେ ଏଡ଼୍ କରିଛନ୍ତି ଦେଖିପାରିବ, 490 ମାଇନସ୍ 350, ଯେଉଁଟାକି ହେଇଯିବ 140। ହେଲା, 140 ଜଣ ମେନ୍ ଆମେ ଏଡ଼୍ କରିଛନ୍ତି। ହେଲା, ତ 140 ଆମର କରେକ୍ଟ ଆନ୍ସର୍ ହେଇଯିବ, ଅପସନ୍ 4। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ କ୍ୱେଶ୍ଚନ୍ ଅଛି। ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ତୁମକୁ କୁହାଯାଇଛି, a man travels a distance of 420 kilometer by train which moves at speed 75 kilometer per hour and return back by car at the speed 50 kilometer per hour. Find the average speed for the whole journey. ତ ଏଠି କ'ଣ କହୁଛି ନା ଗୋଟେ ମେନ୍ 420 କିଲୋମିଟର ଟ୍ରେନ୍ରେ ଗଲା। ହେଲା, ଟ୍ରେନ୍ଟା କେତେ ସ୍ପିଡ଼ରେ ଯାଉଥିଲା? 75 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଥିଲା। ପୁଣି ରିଟର୍ନ ଆସିଲା କେଉଁଥିରେ? କାର୍ରେ। ରିଟର୍ନ ଆସିଲା କାର୍ରେ। କାର୍ର ସ୍ପିଡ଼ ଥିଲା 50 କିଲୋମିଟର ପର୍ ଆୱାର। ତ ଆଭରେଜ୍ ସ୍ପିଡ଼ ଆମକୁ ବାହାର କରତେ କହିଛି। ତ ଦେଖ, ଆଭରେଜ୍ ସ୍ପିଡ଼ ବାହାର କରିବା ପାଇଁ ଆମକୁ ଏଠି ଗୋଟେ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। 2 into S1 into S2 by S1 plus S2। ହେଲା, ଯେତେବେଳେ ଦେଖ, ଏଇଠୁ ଷ୍ଟାର୍ଟିଂ କଲା, ଏଇଟା ଏଣ୍ଡ ପଏଣ୍ଟ, ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ଏଣ୍ଡ ପଏଣ୍ଟ। ତ ଏଇ ଷ୍ଟାର୍ଟିଂ ପଏଣ୍ଟରୁ ଗଲାବେଳେ ସେ କେତେ ସ୍ପିଡ଼ରେ ଗଲା ନା ଗଲାବେଳେ 75 କିଲୋମିଟର ପର୍ ଆୱାରରେ ଗଲା। ହେଲା, ତାପରେ ଏଣ୍ଡିଂ ପଏଣ୍ଟରୁ ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟକୁ ଆସୁଛି, ଫେରୁଛି ଯେତେବେଳେ, କେତେ ସ୍ପିଡ଼ରେ ଆସୁଛି ନା 50 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଆସୁଛି। ତ ଏଠି ଦେଖ, ଏସ୍ ୱାନ୍ର ଭ୍ୟାଲୁ କେତେ? ଗଲାବେଳେ 75 କିଲୋମିଟର ଗଲା, ଏସ୍ ୱାନ୍ଟା ହେଲା 75 ଆଉ ଏସ୍ ଟୁଟା ହେଲା 50 କିଲୋମିଟର। ଯେତେବେଳେ ଦୁଇଟି ପଏଣ୍ଟ ମଧ୍ୟରେ ଡିଷ୍ଟାନ୍ସ ସେମ୍ ରହିଥିବ, ଏ ଫର୍ମୁଲାଟା ଆପ୍ଲାଏ ହେବ। କ୍ଲିଅର୍? ତ ଗଲାବେଳେ ଗଲା କେତେ ନା 75 କିଲୋମିଟର ପର୍ ଆୱାର, ଫେରିଲା ବେଳେ କେତେ ନା 50 କିଲୋମିଟର ପର୍ ଆୱାର। ତାପରେ ହେଉଛି 75 ପ୍ଲସ୍ 50। କ୍ଲିଅର୍? ତ 75 ପ୍ଲସ୍ 50 ହେଲା। ତ ଏଠି ଯଦି ଫର୍ଦର ଆମେ ସଲ୍ଭ କରିବା, 2 into 75 into 50 by କେତେ ହେଇଯିବ? 125। ତ ଏଠି ଯଦି 25ରେ କଟ୍ କରିବା, 25 ପଞ୍ଚା 25 ତିରି, ତାପରେ 5ରେ କଟ୍ କଲେ ଏଇଟା ହେଇଯିବ 10, which is equal to 2 into 3 6, 6ରେ 10 ଗୁଣିଲେ 60, 60 kilometer per hour. Clear? ତ 60 kilometer per hour average speed ହେଇଯିବ। ତ ଯେଉଁଟାକି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି ଡିସକାଉଣ୍ଟର ଆଉ ଗୋଟେ କ୍ୱେଶ୍ଚନ୍। ତ ଏଠି କହିଛି, a merchant announces 25% discount on the price of a shirt. ତ ସାର୍ଟର ପ୍ରାଇସ୍ରେ ଗୋଟେ ମାର୍ଚେଣ୍ଟ କହିଲା 25% ଡିସକାଉଣ୍ଟ ଦେବ। If one needs to have a total rebate of 875 and the price of each shirt is 250, then how many shirt should the person purchase? ତ ଏଠି କ'ଣ କହିଛି? ମାର୍ଚେଣ୍ଟ କହିଛି ସାର୍ଟ ଉପରୁ 25% ଡିସକାଉଣ୍ଟ ଦେବ ଏବଂ ପ୍ରତ୍ୟେକ ସାର୍ଟର ମାର୍କ ପ୍ରାଇସ୍ କେତେ? 250 ଟଙ୍କା। ଯଦି ଜଣେ ଟୋଟାଲ୍ 875 ଟଙ୍କା ଡିସକାଉଣ୍ଟ ପାଇବାକୁ ଚାହୁଁଛି, ତାହେଲେ କେତୋଟା ସାର୍ଟ କିଣିବାକୁ ପଡ଼ିବ? କ୍ୱେଶ୍ଚନ୍ ବୁଝିହେଲା? କ୍ୱେଶ୍ଚନ୍ କହୁଛି ଯେ ଗୋଟେ ସାର୍ଟର ହେଲା 250 ଟଙ୍କା କଷ୍ଟ ପ୍ରାଇସ୍ ଅଛି, ସରି, ଏଠି ମାର୍କ ପ୍ରାଇସ୍ ଅଛି, 250 ଟଙ୍କା ମାର୍କ ପ୍ରାଇସ୍ ଅଛି। ମାର୍ଚେଣ୍ଟ କହିଲା 25%ର ଡିସକାଉଣ୍ଟ ଦେବ ପ୍ରତ୍ୟେକ ସାର୍ଟ ଉପରୁ। ଜଣେ ଯଦି 875 ଟଙ୍କା ଟୋଟାଲ୍ ଡିସକାଉଣ୍ଟ ପାଇବାକୁ ଚାହୁଁଛି, ତାହେଲେ ସେ କେତୋଟା ସାର୍ଟ କିଣିବ ଆମକୁ ପଚାରିଛି। ତ ଏଠି ଦେଖ ନା, ମାର୍କ ପ୍ରାଇସ୍ କେତେ ନା 250 ଟଙ୍କା ସାର୍ଟର ଅଛି। 250 ଟଙ୍କା ମାର୍କ ପ୍ରାଇସ୍ ଅଛି ସାର୍ଟର। ତ ଏଠି 25%ର ଡିସକାଉଣ୍ଟ ଦିଆଯାଇଛି। ତ ମାର୍କ ପ୍ରାଇସ୍ ଉପରୁ 25%ର ଡିସକାଉଣ୍ଟ ଦିଆଯାଇଛି, ତାମାନେ 250ର କେତେ ନା 25%। 25% ମାନେ 25 ବାଇ 100 ହେଲା, ଯେଉଁଟାକି ଆମର କ'ଣ ହେଇଯିବ ନା discount is equal to ଏତିକି ହେଇଯିବ ଗୋଟେ ସାର୍ଟ ଉପରୁ। ତ ଏଠି ଯଦି ଜିରୋକୁ ଜିରୋ କଟ୍ କରିବା, ତାପରେ କ'ଣ କରିବା ନା ଏଠି ଯଦି 5ରେ କଟ୍ କରିବା, ଏଟା 2 ହେଇଯିବ। ଏଟା 5ରେ କଟ୍ କଲେ 5, ମାନେ 125 ବାଇ 2 ଟଙ୍କା ଆମକୁ ଗୋଟେ ସାର୍ଟରୁ ଡିସକାଉଣ୍ଟ ମିଳିବ। ହେଲା, ଗୋଟେ ସାର୍ଟରୁ ଆମକୁ ଡିସକାଉଣ୍ଟ ମିଳିବ 125 ବାଇ 2 ଟଙ୍କା। ଆମକୁ ଟୋଟାଲ୍ ଡିସକାଉଣ୍ଟ ଦରକାର 875 ଟଙ୍କା। ତାହେଲେ number of shirt is equal to କେତେ ହେଇଯିବ ନା ଟୋଟାଲ୍ କେତେ ଆମକୁ ଦରକାର? 875 ଟଙ୍କାର ଡିସକାଉଣ୍ଟ ଦରକାର। ଗୋଟେ ସାର୍ଟ ଉପରୁ ଆମର କେତେ ମିଳୁଛି ନା 125 ବାଇ 2 ଟଙ୍କା ଡିସକାଉଣ୍ଟ ମିଳୁଛି। ତାହେଲେ ଟୋଟାଲ୍ ନମ୍ବର ଅଫ୍ ସାର୍ଟ କେତେ ହେଇଯିବ ନା 875 ଡିଭାଇଡେଡ଼ ବାଇ 125 ବାଇ 2। ଏଇଟାକୁ ଯଦି ଆମେ ଫର୍ଦର ସଲ୍ଭ କରିବା, ତାହେଲେ କେତେ ହେଇଯିବ ନା 875 ଇଣ୍ଟୁ 2 ବାଇ 125 ହେଲା, which is equal to କେତେ ହେବ? ଏଠି ଯଦି ଆମେ କଟ୍ କରିବା, 25ରେ କଟ୍ କଲେ ଏଇଟା 5 ହେଇଯିବ। ଏଇଟା 25ରେ କଟ୍ କଲେ 25 ତିରି 75, 25 ପଞ୍ଚା 125। ତାପରେ 5ରେ କଟ୍ କଲେ ଏଇଟା 7 ହେଇଯିବ। 7 into 2, 7 into 2 is equal to 14। ତାହେଲେ 14ଟା ସାର୍ଟ ଆମକୁ ଟୋଟାଲ୍ କିଣିବାକୁ ପଡ଼ିବ, ଯଦି ଆମେ 875 ଟଙ୍କା ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି। କ୍ଲିଅର୍? ତାହେଲେ ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, a train runs for 3 hours at the speed of 65 kilometer per hour and for next 2 hours at rate of 70 kilometer per hour. Find the average speed of the train during 5 hour journey. ତ ଏଠି କ'ଣ କହିଛି ନା ଗୋଟେ ଟ୍ରେନ୍ 3 ଘଣ୍ଟା ପାଇଁ କେତେ ସ୍ପିଡ଼ରେ ଯାଇଛି ନା 65 କିଲୋମିଟର ପର୍ ଆୱାରରେ ଯାଇଛି ଏବଂ ନେକ୍ସଟ 2 ଆୱାରରେ ସେ 75, ସରି, 70 କିଲୋମିଟର ପର୍ ଆୱାରରେ ଯାଇଛି। ତାହେଲେ ଆଭରେଜ୍ ସ୍ପିଡ଼ ଟ୍ରେନ୍ର ବାହାର କର 5 ଘଣ୍ଟାରେ। ବୁଝିହେଲା? ତ ଦେଖ, ଟ୍ରେନ୍ଟା ପ୍ରଥମ 3 ଘଣ୍ଟା ପାଇଁ 65 kilometer per hour, 65 kilometer per hour ସ୍ପିଡ଼ରେ ଯାଉଛି। ଆଉ ନେକ୍ସଟ 2 ଆୱାର ପାଇଁ ସେ ଯାଉଛି କେତେ ନା 70 କିଲୋମିଟର ପର୍ ଆୱାର, 70 କିଲୋମିଟର ପର୍ ଆୱାରରେ ଯାଉଛି। ତ ଦେଖ, 3 ଘଣ୍ଟା ଯଦି ସେ କେତେ ନା 65 କିଲୋମିଟର ପର୍ ଆୱାରରେ ଯାଏ, ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ ଯିବ? ଘଣ୍ଟାକୁ 65, ତ 3 ଘଣ୍ଟାରେ 3 ଇଣ୍ଟୁ 65, ତ 5 ତିରି 15ରୁ 5 ନେଲା 1, 195 କିଲୋମିଟର ହେଲା। 5 ତିରି 15ରୁ 5 ନେଲା 1, 6 ତିରି 18, 1 19, 195 କିଲୋମିଟର ଯିବ 3 ଘଣ୍ଟାରେ। 3 ଘଣ୍ଟାରେ ଟୋଟାଲ୍ କେତେ ଯିବ ନା 195 କିଲୋମିଟର ଯିବ। ସିମିଲାରଲି, ସେ ଯଦି ଗୋଟେ ଘଣ୍ଟାରେ 70 କିଲୋମିଟର ଯାଉଛି, 2 ଘଣ୍ଟାରେ କେତେ ଯିବ? 140 କିଲୋମିଟର ଯିବ। ତାହେଲେ ଏଇ ଯେଉଁ 2 ଘଣ୍ଟାରେ ସେ ଟୋଟାଲ୍ ଯିବ 140 କିଲୋମିଟର। ତାହେଲେ ଟୋଟାଲ୍ ଏଠି ଦେଖ, ଟାଇମ୍ ଏ ହେଲା 3 ଘଣ୍ଟା, ଏ ହେଲା 2 ଘଣ୍ଟା। ତ 5 ଘଣ୍ଟାରେ ସେ ଟୋଟାଲ୍ କେତେ ବାଟ ଯିବ ନା 5, 9 4 13, 3 ନେଲା 1, 2 1 3, 335 କିଲୋମିଟର ଯିବ 5 ଘଣ୍ଟାରେ। ତାହେଲେ ଆଭରେଜ୍ ସ୍ପିଡ଼ କେମିତି ବାହାର କରନ୍ତି ନା average speed is equal to total distance, ଯେଉଁଟାକି 335 ବାଇ ଟୋଟାଲ୍ ଟାଇମ୍ 5। ତ ଏଠି 5ରେ କଟ୍ କଲେ କେତେ ହେବ ନା 530, 5 ସତା 35, ତ 67 କିଲୋମିଟର ପର୍ ଆୱାର ହେଲା। 67 କିଲୋମିଟର ପର୍ ଆୱାର ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ଆଭରେଜ୍ ସ୍ପିଡ଼ କେତେ ହେଇଯିବ? 3 67 kilometer per hour, 67 kilometer per hour. Clear? Next question ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। A and B alone can do a work in 12 and 18 days respectively. A, B and C together can do the same work in 6 days. In how many days can C do the work alone? ତ ଏଠି ଆମକୁ କହିଛି, ଏ ଆଉ ବି ଯଦି ଏକା ଏକା କାମ କରୁଛନ୍ତି, ଏ କାମଟିକୁ ଏକା କରିକି 12 ଦିନରେ ସାରୁଛି, ବି କାମଟିକୁ ଏକା କରି 18 ଦିନରେ ସାରୁଛି। ଯଦି ଏ, ବି, ସି ତିନି ଜଣ ଯାକ ମିଶିକରି କାମ କରୁଛନ୍ତି, ତ ସେଇ ସମାନ କାମଟିକୁ 6 ଦିନରେ ସାରି ଦେଉଛନ୍ତି। ତାହେଲେ ସି ଏକା କାମଟିକୁ କଲେ କେତେ ଦିନରେ ସାରିବ ଆମକୁ ପଚାରିଛି। ତ ଦେଖ, ଏ ଯଦି ଏକା କାମ କରୁଛି କେତେ ଦିନ ଲଗାଉଛି? 12 ଦିନ। ବି ଯଦି ଏକା କାମ କରୁଛି, ସେଇ କାମଟାକୁ ସାରିତେ 18 ଦିନ ଲଗାଉଛି। ତାପରେ କହିଛି ଏ ପ୍ଲସ୍ ବି ପ୍ଲସ୍ ସି, ତ ତିନି ଜଣ ମିଶିକରି ଯଦି କାମ କରୁଛନ୍ତି କେତେ ଦିନରେ ସାରୁଛନ୍ତି ନା 6 ଦିନରେ ସାରୁଛନ୍ତି। ତାହେଲେ ଟୋଟାଲ୍ ୱାର୍କ କେତେ ହେଇଯିବ? ଏ ତିନିଟାର LCM, ଯେଉଁଟାକି ହେଇଯିବ 12, 18 ଆଉ 6ର LCM, ଯେଉଁଟାକି 36 ହେଇଯିବ। ତାହେଲେ ଏର ଏଫିସିଏନ୍ସି କେତେ ହେଇଯିବ ନା ଏର ଏଫିସିଏନ୍ସି 36 ହରଣ 12, ଯେଉଁଟାକି 3 ହେଇଯିବ। ବିର ଏଫିସିଏନ୍ସି 36 ହରଣ 18, ଯେଉଁଟାକି 2 ହେଇଯିବ। ଏବଂ ସିର ଏଫିସିଏନ୍ସି ଏଠି ବାହାର କରିବାକୁ ହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେବ ପ୍ରଥମେ ଦେଖିବା। ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେବ? 36 ହରଣ 6 is equal to 6। ତାହେଲେ ଦେଖ, ଏ ଆଉ ବିର ଏଫିସିଏନ୍ସି ମିଶିକି କେତେ ହେଉଛି? ଏର ଏଫିସିଏନ୍ସି ହେଲା 3 ପାର୍ଟ, ବିର ଏଫିସିଏନ୍ସି ହେଲା 2 ପାର୍ଟ, ତ 3 2 5 ପାର୍ଟ ହେଉଛି। କିନ୍ତୁ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେଉଛି 6 ପାର୍ଟ। ତେଣୁ ସିର ଏଫିସିଏନ୍ସି କେତେ ହେଇଯିବ ନା 6 ମାଇନସ୍ 5 is equal to 1। ତାହେଲେ ଏଫିସିଏନ୍ସି ଅଫ୍ ସି ପାଇଗଲେ। ତ ଏଫିସିଏନ୍ସି ଅଫ୍ ସି ପାଇଗଲେ ଆମେ ଏଠି ଟାଇମ୍ ଅଫ୍ ଏ ସି ବାହାର କରିବା। Time of C is equal to କେତେ ହେଇଯିବ? ଟୋଟାଲ୍ ୱାର୍କ ଯେଉଁଟାକି 36 part by efficiency of C ଯେଉଁଟାକି 1 ପାର୍ଟ is equal to 36 ଦିନ ଲାଗିବ। କ୍ଲିଅର୍? ତ ଏଠି ଆମେ ପ୍ରଥମେ ସିର ଏଫିସିଏନ୍ସି ବାହାର କରିବା, ତାପରେ ଟାଇମ୍ ଅଫ୍ ସି ମାନେ ସି ଏକା ଯଦି କାମ କରେ କାମଟିକୁ କେତେ ଦିନରେ ସାରିବ ବାହାର କରିବା, ଯେଉଁଟାକି 36 ଦିନରେ ସେ କାମଟିକୁ ସାରିଦେବ। ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ କ୍ୱେଶ୍ଚନ୍ ଅଛି। The cost price of 8 tables is equal to the selling price of 5 tables. Find the percentage gain. ତ ଏଠି କହୁଛି ଯଦି 8ଟି ଟେବୁଲର କଷ୍ଟ ପ୍ରାଇସ୍ ସହିତ 5ଟି ଟେବୁଲର ସେଲିଂ ପ୍ରାଇସ୍ ସମାନ ହୁଏ, ତାହେଲେ ଆମକୁ କେତେ ପ୍ରଫିଟ୍ ମିଳିବ? ତ ଦେଖ, ଆମକୁ ଏଠି କହିଛି cost price of 8 table, 8 ଟେବୁଲର କଷ୍ଟ ପ୍ରାଇସ୍ କାହା ସହିତ ସମାନ ହେବ ନା 5 ଟେବୁଲର ସେଲିଂ ପ୍ରାଇସ୍ ସହିତ ସମାନ ହେବ। ଏଠି ଯଦି cost price by selling price ଆମେ ବାହାର କରିବା, cost price by selling price, ତ କେତେ ହେଇଯିବ ନା କଷ୍ଟ ପ୍ରାଇସ୍ ବାଇ ସେଲିଂ ପ୍ରାଇସ୍ର ରେସିଓ 1/8 ହେଇଯିବ। ତା ମାନେ ଯଦି ଆମର କଷ୍ଟ ପ୍ରାଇସ୍ 5 ପାର୍ଟ ହୁଏ, ସେଲିଂ ପ୍ରାଇସ୍ 8 ପାର୍ଟ ହେଇଯିବ। ତାହେଲେ ପ୍ରଫିଟ୍ କେତେ ହେବ? Profit is equal to selling price minus cost price. ତ ପ୍ରଫିଟ୍ ଆମର ଆସିଯିବ କେତେ ନା 3 ପାର୍ଟ ପ୍ରଫିଟ୍ ଆସିବ। ତ ପରସେଣ୍ଟେଜ୍ ପ୍ରଫିଟ୍ କେମିତି ବାହାର କରିବା ନା ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ଯେଉଁଟାକି 5 ପାର୍ଟ ଇଣ୍ଟୁ 100 ହେଲା, ଯେଉଁଟାକି କେତେ ହେଇଯିବ? 5ରେ କଟ୍ କଲେ 20, 20 ଇଣ୍ଟୁ 3, ଯେଉଁଟାକି 60% ଆମର ହେଇଯିବ। ହେଲା, ତାହେଲେ 60% ଆମର କ'ଣ ହେବ ନା ପ୍ରଫିଟ୍ ହେବ। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ରେ ଆମକୁ କହିଛି ତିନୋଟି ଫ୍ରାକ୍ସନ୍ ଦେଇଛି, ତିନୋଟି ଫ୍ରାକ୍ସନ୍ର HCF ଆମକୁ ବାହାର କରିବାକୁ ଦେଇଛି। ତ ତିନୋଟି ଫ୍ରାକ୍ସନ୍ ହେଲା 3/5, 9/10 ଏବଂ 6/25ର ଆମକୁ ଏଠି HCF ମାଗିଛି। ତ HCF of fraction ଆମେ କେମିତି ବାହାର କରନ୍ତି? HCF ବାହାର କରିବା ପାଇଁ ଆମେ ପ୍ରଥମେ ଏ ଯେଉଁ ଲବ ହେଲା, ତ ନ୍ୟୁମରେଟର ଅଛି, କ'ଣ ଅଛି? ନ୍ୟୁମିରେଟର। ଏଇ ନ୍ୟୁମିରେଟରର କ'ଣ କରନ୍ତି ନା HCF ବାହାର କରନ୍ତି ବାଇ ଡିନୋମିନେଟର ଯେଉଁ ରହିଲା, ଡିନୋମିନେଟର କ'ଣ ବାହାର କରନ୍ତି? LCM ବାହାର କରନ୍ତି। ଏଠି କିଏ କିଏ ନ୍ୟୁମରେଟର ଅଛି? 3, 9, 6। ଏଠି ନ୍ୟୁମରେଟର ଦେଖିପାରୁଥିବ କିଏ କିଏ ଅଛି? 3, 9, 6 ହେଲା। 3, 9, 6। 3, 9, 6ର ଯଦି ଆମେ HCF ବାହାର କରିବା କେତେ ହେବ? 3 ହେବ। ତାପରେ ଦେଖ, 5, 10 ଆଉ 25ର LCM କେତେ ହେବ? 5, 10, 25ର LCM ହେବ 50 ହେଲା। ତାହେଲେ ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? 3/50, ଯେଉଁଟାକି ଅପସନ୍ 1 ଆମର କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ରେସିଓର ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ଆମକୁ କହିଛି the ratio of P Q R is 3:5:8 respectively. If their sum is 400, then what is the difference between P and R? ତ ଏଠି ଆମକୁ କହିଛି ପି, କ୍ୟୁ ଆଉ ଆର୍ ଏଇ ତିନୋଟିର ରେସିଓ ଦେଇଛି 3:5:8 ହେଲା। ତାହେଲେ ସେ କହୁଛି ଟୋଟାଲ୍ ଏଇ ତିନି ଜଣଙ୍କର ସମ୍ ଯଦି କେତେ 400 ହେଉଛି, ତାହେଲେ ଡିଫରେନ୍ସ ବାହାର କରିବା ପି ଆଉ ଆର୍ର। ତ ଦେଖ, ଏଠି ଟୋଟାଲ୍ କେତେ ହେଇଯିବ? ଟୋଟାଲ୍ କେତେ ପାର୍ଟ ହେଇଯିବ? ଦେଖ, ପି ଯଦି 3 ପାର୍ଟ ହୁଏ, କ୍ୟୁ 5 ପାର୍ଟ ହୁଏ, ଆର୍ 8 ପାର୍ଟ ହୁଏ, ତାହେଲେ ଟୋଟାଲ୍ କେତେ ପାର୍ଟ ହେଉଛି? 8 5 13, 3 କେତେ? 16। କେତେ ହେଉଛି ନା 16 ପାର୍ଟ ହେଇଯାଉଛି। ତାହେଲେ 16 ପାର୍ଟର ଭ୍ୟାଲୁ ଆମକୁ ଏଠି କେତେ ଦେଇଛି ନା 400 ଦେଇଛି। ତାହେଲେ ଏକ ପାର୍ଟର ଭ୍ୟାଲୁ ପାଇଁ ଆମେ କ'ଣ କରିବା? 16ରେ କଟ୍ କରିବା। 16ରେ କଟ୍ କଲେ କେତେ ହେଇଯିବ ନା 16ରେ କଟ୍ କଲେ ଦେଖ, 400 ବାଇ 16, 400 ବାଇ 16, ଯେଉଁଟାକି 4ରେ କଟ୍ କଲେ 4 ହେବ, ଏଠି 4ରେ କଟ୍ କଲେ 100 ହେବ, ତାପରେ 4ରେ କଟ୍ କଲେ 25 ହେବ। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ଆମେ ଏଠି କେତେ ପାଇଗଲେ ନା ଗୋଟେ ପାର୍ଟର ଭ୍ୟାଲୁ ଆମେ ପାଇଗଲେ 25। ହେଲା, ଗୋଟେ ପାର୍ଟର ଭ୍ୟାଲୁ ପାଇଗଲେ 25। ତ ଆମକୁ କହିଛି difference between P and R। ଦେଖ, ପି ହେଉଛି 3 ପାର୍ଟ, କ୍ୟୁ ଆର୍ ହେଉଛି 8 ପାର୍ଟ, ତ ଡିଫରେନ୍ସ କେତେ ହେଉଛି ନା 5 ପାର୍ଟ। ହେଲା, ତ ଗୋଟେ ପାର୍ଟର ଭ୍ୟାଲୁ ଯଦି 25 ହେଉଛି, 5 ପାର୍ଟର ଭ୍ୟାଲୁ କେତେ ହେଇଯିବ? 25 ଇଣ୍ଟୁ 5, ଯେଉଁଟାକି 125 ହେଇଯିବ। ତ ଡିଫରେନ୍ସଟା ପି ଆଉ ଆର୍ ମଧ୍ୟରେ କେତେ ହେବ? 125, ଯେଉଁଟାକି ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଇଛି ରେସିଓର ସେମ୍ ଗୋଟେ କ୍ୱେଶ୍ଚନ୍ ଦେଇଛି। କ'ଣ ଦେଇଛି ନା two numbers are in the ratio 3:2। ତ କହିଛି ଦୁଇଟା number, two numbers are in the ratio 3:2. If 8 is subtracted from the first number and 6 is subtracted from the second number, the ratio becomes 5:4. The numbers are. ତ ଏଠି କ'ଣ କହୁଛି? ଦୁଇଟି ନମ୍ବରର ରେସିଓ ଆମକୁ ଦେଇଥିଲା, 3:2 ଦେଇଥିଲା। ସେ କହୁଛି ପ୍ରଥମ ନମ୍ବରରୁ ଯଦି 8 ଆମେ ମାଇନସ୍ କରିବା ଏବଂ ସେକେଣ୍ଡ ନମ୍ବରରୁ 6 ମାଇନସ୍ କରିବା, ତାହେଲେ ରେସିଓଟା କେତେ ହେଇଯିବ? 5:4 ହେଇଯିବ। ତାହେଲେ ନମ୍ବର ଦୁଇଟା ବାହାର କର। ମନେକର ଫାର୍ଷ୍ଟ ନମ୍ବରଟାକୁ ଆମେ ଯଦି 3x ନିଅନ୍ତି, ସେକେଣ୍ଡ ନମ୍ବରଟାକୁ 2x ନିଅନ୍ତି, ତାହେଲେ ସେ କହିଛି ପ୍ରଥମ ନମ୍ବରରୁ ଯଦି ମାଇନସ୍ କରିବା 8 ଏବଂ ସେକେଣ୍ଡ ନମ୍ବରରୁ ଯଦି ମାଇନସ୍ କରିବା କେତେ ନା 6, ତ ରେସିଓଟା କେତେ ହେଇଯିବ? 5/4 ହେଇଯିବ। ତ ଏଇଟାକୁ ଆମେ ସଲ୍ଭ କରିବା ଫାଷ୍ଟ। ହେଲା, ତ ଏଠି ଆମେ 3x ଆଉ 2xର ଭ୍ୟାଲୁ ଆମକୁ ମାଗିଛି, ତ ଏକ୍ସର ଭ୍ୟାଲୁ ବାହାର କରିବା। ତ ଏଠି କ୍ରସ୍ ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ 12 x minus 32 is equal to କେତେ? 10 ଏକ୍ସ ମାଇନସ୍ 30। ତାହେଲେ ଏଠି ଦେଖ, ତାହେଲେ 2x is equal to କେତେ ହେଇଯିବ ନା 2 ହେଇଯିବ। That implies x is equal to 1 ହେଇଯିବ। ତ ଏକ୍ସର ଭ୍ୟାଲୁ ଯଦି 1 ହୁଏ, 2x 3 ଏକ୍ସର ଭ୍ୟାଲୁ କେତେ ହେବ? 3 ହେବ। 2 ଏକ୍ସର ଭ୍ୟାଲୁ କେତେ ହେବ? 2 ହେବ। ତାହେଲେ ନମ୍ବର ଦୁଇଟା, ପ୍ରଥମ ନମ୍ବର 3 ହେବ, ସେକେଣ୍ଡ ନମ୍ବରଟା 2 ହେବ। Clear? First number 3, second number 2, ଯେଉଁଟାକି ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର ସିଆଇର ଗୋଟେ କ୍ୱେଶ୍ଚନ୍ ଅଛି। ଏଠି କ'ଣ କହିଛି? A sum becomes double in 5 year in CI. When will it becomes 8 times at the same rate of interest? ସେ କହୁଛି ଗୋଟେ ସମ୍ 5 ବର୍ଷରେ ହେଲା ଡବଲ୍ ହେଇଯାଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ହେଉଛି ନା 5 ବର୍ଷରେ ସମଟା ଡବଲ୍ ହେଇଯାଉଛି। ସେ କହୁଛି କେତେ ସମୟ ଲାଗିବ 8 ଟାଇମ୍ସ ହେବା ପାଇଁ same rate of interest compound ଇଣ୍ଟରେଷ୍ଟରେ? ହେଲା, ସେମ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସେମ୍ ସମଟା 8 ଗୁଣ ହେବା ପାଇଁ କେତେ ସମୟ ଲଗାଇବ? ତ ଏଠି ଦେଖ, ଗୋଟେ ଫର୍ମୁଲା ମନେ ଥିବ, ମୁଁ ଆଗରୁ ମଧ୍ୟ କହିଛି, a to the power 1 by T1 is equal to b to the power 1 by T2, 1 by T2। A formula ମନେ ଥିବ। ତ ଏଠି କେତେ ନା 1 by T2। Clear? ତ ଏଠି ଏ କ'ଣ ନା ପ୍ରଥମେ ଦେଖିବ କେତେ ଗୁଣ ଡବଲ୍ ହେଇଛି, ମାନେ 2 ଗୁଣ। 2 ଗୁଣ କେତେ ସମୟ ଲାଗିଛି? 5 ବର୍ଷ, ତ 1/5 ହେଇଯିବ। ତାପରେ କେତେ ଗୁଣ? 8 ଗୁଣ ହେବା ପାଇଁ କେତେ ସମୟ ଲାଗିବ ଆମେ ଜାଣିନାହାନ୍ତି, 1 ବାଇ T2। ବୁଝିହେଲା? ତ ଏଠି ଦେଖ, ଆମେ ଏଇ ଯେଉଁ 8କୁ ଲେଖିପାରିବା କେତେ? 8କୁ ଲେଖିପାରିବା କେତେ? 2 to the power 3, 2 to the power 3 whole to the power 1 by T2। Clear? ତାପରେ ଦେଖ, ଏଠି ଆମେ କ'ଣ କରିବା? ତାପରେ ଏଠି ଆମେ ସଲ୍ଭ କରିବା। ଏଠି 2 to the power 1 by 5 is equal to ଏଟା ହେଇଯିବ 2 to the power 3 by T2। ଏଠି କ'ଣ ହେଲା? ଦୁଇ ସାଇଡ଼୍ର ଦେଖ ବେସ୍ ସମାନ ଅଛି, ତ ପାୱାର ମଧ୍ୟ ସମାନ ହେଇଯିବ। ତାମାନେ 1/5 କାହା ସହିତ ସମାନ ହେବ? 3 ବାଇ T2 ସହିତ ସମାନ ହେବ। ତାହେଲେ T2 is equal to cross multiply କରିକି ବାହାର କରିପାରିବା, 15 ହେବ। ତାହେଲେ 15 ବର୍ଷରେ କ'ଣ ହେବ ନା ସେ ସମଟା 8 ଗୁଣ ହେଇଯିବ। ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। କ୍ଲିଅର୍? ଗୋଟେ ସମ୍ ଯଦି 5 ବର୍ଷରେ 2 ଗୁଣ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ତାହେଲେ ସେଇ ସମଟା ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ 8 ଗୁଣ ହେବା ପାଇଁ 15 ବର୍ଷ ସମୟ ଲଗାଇବ। କ୍ଲିଅର? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, a pendulum A rings once in 6 second, pendulum B rings once in 4 second, while pendulum C rings once in 12 seconds. In 2 minute 25 second, how many times they ring together? ତ ଦେଖ, ଏଠି କ'ଣ କହିଛି ନା ତିନିଟା ପେଣ୍ଡୁଲମ୍ ଅଛି। ଗୋଟେ ହେଲା ପେଣ୍ଡୁଲମ୍ ଏ, ଯେଉଁଟାକି 6 ସେକେଣ୍ଡରେ ଥରେ ଥରେ ରିଙ୍ଗ ହେବ। ତାମାନେ ଏ ପେଣ୍ଡୁଲମ୍ଟା 6 ସେକେଣ୍ଡରେ ଥରେ ରିଙ୍ଗ ହେବ, 12 ସେକେଣ୍ଡରେ ଥରେ ରିଙ୍ଗ ହେବ, 18 ସେକେଣ୍ଡରେ ଥରେ ରିଙ୍ଗ ହେବ। ଏମିତି କ'ଣ ହେବ? 6 6 ସେକେଣ୍ଡ ବ୍ୟବଧାନରେ ଥରେ ଥରେ ରିଙ୍ଗ ହେବ। ସେମିତି ବି ଗୋଟେ ପେଣ୍ଡୁଲମ୍ ଅଛି। ବି ପେଣ୍ଡୁଲମ୍ ସେ କହିଛି ପ୍ରତ୍ୟେକ 4 ସେକେଣ୍ଡରେ ଥରେ ପେଣ୍ଡୁଲମ୍ ବି ରିଙ୍ଗ ହେବ। ତାମାନେ 4ରେ ଥରେ ରିଙ୍ଗ ହେବ, 8ରେ ଥରେ ରିଙ୍ଗ ହେବ, 12ରେ ଥରେ, 16ରେ ଥରେ, ଏମିତି ରିଙ୍ଗ ହେଇ ହେଇ ଚାଲିବ। ତାପରେ କହିଛି ଆଉ ଗୋଟେ ପେଣ୍ଡୁଲମ୍ ଅଛି, ପ୍ରତ୍ୟେକ 12 ସେକେଣ୍ଡରେ ଥରେ ରିଙ୍ଗ ହେବ। ତ ପେଣ୍ଡୁଲମ୍ ସେଇଟା କ'ଣ ହେବ? 12ରେ ଥରେ ରିଙ୍ଗ ହେବ, 24ରେ ଥରେ ରିଙ୍ଗ ହେବ, ଏମିତି ପ୍ରତ୍ୟେକ 12 12 ସେକେଣ୍ଡ ବ୍ୟବଧାନରେ ଥରେ ଥରେ ରିଙ୍ଗ ହେବ। ସେ କହିଛି ଯେ 2 ମିନିଟ୍ ଆଉ 25 ସେକେଣ୍ଡରେ, 2 ମିନିଟ୍ 25 ସେକେଣ୍ଡରେ ସେ ଯେଉଁ ତିନୋଟି ପେଣ୍ଡୁଲମ୍ ଏ, ବି, ସି କେତେ ଥର ସାଙ୍ଗରେ ରିଙ୍ଗ ହେବେ? ତ ଦେଖ, ଯଦି ଆମେ ଏଠି ଦେଖିବା, ଏ ତିନିଟା ଭିତରେ କମନ୍ କେଉଁଟା ଆସୁଛି? ପ୍ରଥମ ଥର ପାଇଁ ସେମାନେ ସାଙ୍ଗରେ କେବେ ରିଙ୍ଗ ହେବେ? ତ ପ୍ରତ୍ୟେକ କେଉଁ ସେକେଣ୍ଡରେ? ଦେଖ, ଏଠି ମଧ୍ୟ 12 ଅଛି, ଏଠି 12 ଅଛି, ଏଠି ମଧ୍ୟ 12 ଅଛି। ତ ପ୍ରତ୍ୟେକ 12 ସେକେଣ୍ଡ ବ୍ୟବଧାନରେ ସେମାନେ ସାଙ୍ଗରେ ଥରେ ଥରେ ରିଙ୍ଗ ହେବେ। ଏ, ବି, ସି ସାଙ୍ଗରେ ଥରେ ଥରେ ରିଙ୍ଗ ହେବେ। ତ 12ରେ ଥରେ ରିଙ୍ଗ ହେବେ ସାଙ୍ଗରେ, 24ରେ, 36ରେ, ଏମିତି 12 ସେକେଣ୍ଡ ବ୍ୟବଧାନରେ ସେମାନେ ଥରେ ଥରେ ସାଙ୍ଗରେ ରିଙ୍ଗ ହେବେ। ତ ଟୋଟାଲ୍ ସମୟ କେତେ ଲାଗିବ ବା ଟୋଟାଲ୍ 2 ମିନିଟ୍ 25 ସେକେଣ୍ଡ ଦେଇଛି। 2 ମିନିଟ୍ 25 ସେକେଣ୍ଡରେ କେତେ ଥର ରିଙ୍ଗ ହେବେ ନା 2 ମିନିଟ୍ ଯେ ଆମେ ଜାଣିଛନ୍ତି 120 ସେକେଣ୍ଡ ପ୍ଲସ୍ 25 ସେକେଣ୍ଡ, ଯେଉଁଟାକି ହେଇଯିବ 145 ସେକେଣ୍ଡ। ତ 145 ସେକେଣ୍ଡରେ ସେମାନେ କେତେ ଥର ରିଙ୍ଗ ହେବେ ନା ଥରେ ସାଙ୍ଗରେ ରିଙ୍ଗ ହେବା ପାଇଁ 12 ସେକେଣ୍ଡ ନେଉଛନ୍ତି। ତ 145 ସେକେଣ୍ଡରେ ସାଙ୍ଗରେ କେତେ ଥର ରିଙ୍ଗ ହେବେ ନା 145 ବାଇ 12, ଯେଉଁଟାକି ହେଇଯିବ, କେତେ ହେଇଯିବ ନା 12 1 ବାଇ 1 ବାଇ 12। ବୁଝିହେଲା? ତାମାନେ ସେ କେତେ ଥର ରିଙ୍ଗ ହେବେ? ତ ଏଇ ହୋଲ୍ ନମ୍ବରକୁ କେବଳ ନେବ 12। ତ 12 ଥର ରିଙ୍ଗ ହେବେ, 12 ଥର ରିଙ୍ଗ ହେବେ। କ୍ଲିଅର? ତ ଏମିତି ନ କରିକି ଏ କ୍ୱେଶ୍ଚନକୁ ଆଉ ଗୋଟେ ପ୍ରକାର କରିହେବ। କେମିତି କରିବ ଦେଖ। ତ ଏଠି ଆମେ କ'ଣ କରିବା? ଦେଖ, ଏ ପ୍ରତ୍ୟେକ କେତେ ସେକେଣ୍ଡରେ ଥରେ ରିଙ୍ଗ ହେଉଛି? ଏ ପ୍ରତ୍ୟେକ କେତେ ସେକେଣ୍ଡରେ ଥରେ ରିଙ୍ଗ ହେଉଛି? କ୍ୱେଶ୍ଚନକୁ ଆଉ ଥରେ ଦେଖ। 6 ସେକେଣ୍ଡରେ। ଏ ପ୍ରତ୍ୟେକ 6 ସେକେଣ୍ଡରେ ଥରେ ରିଙ୍ଗ ହେଉଛି। ବି କେତେ ନା ବି ପ୍ରତ୍ୟେକ 4 ସେକେଣ୍ଡରେ ଥରେ ରିଙ୍ଗ ହେଉଛି ଏବଂ ସି ପ୍ରତ୍ୟେକ 12 ସେକେଣ୍ଡରେ ଥରେ ରିଙ୍ଗ ହେଉଛି। ତାହେଲେ ସେମାନେ ପ୍ରଥମେ ହେଲା ପ୍ରଥମ ଥର ପାଇଁ ସାଙ୍ଗରେ କେତେବେଳେ ରିଙ୍ଗ କରିବେ ନା ଦେଖ, ଏଠି 6, 4, 12ର LCM, ଯେଉଁଟାକି 12। ତାହେଲେ ପ୍ରତ୍ୟେକ 12 ସେକେଣ୍ଡରେ ସେମାନେ କ'ଣ କରିବେ ନା ସାଙ୍ଗରେ ତିନି ଜଣ ଯାକ ସାଙ୍ଗରେ ରିଙ୍ଗ ହେବେ। କ୍ଲିଅର? ତାହେଲେ ପ୍ରତ୍ୟେକ 12 ସେକେଣ୍ଡରେ ସେମାନେ ଥରେ ଥରେ ସାଙ୍ଗରେ ରିଙ୍ଗ ହେବେ। ତାହେଲେ 2 ମିନିଟ୍ ଆଉ 25 ସେକେଣ୍ଡ ଯେ ଏବେ କେବେ କେତେ ବାହାର କଲେ ନା 2 ମିନିଟ୍ ଯେ 120 ହେଲା 25, 145 ସେକେଣ୍ଡ। 145 ସେକେଣ୍ଡରେ ସେମାନେ କେତେ ଥର ରିଙ୍ଗ ହେବେ ନା 145 ବାଇ 12, ଯେଉଁଟାକି 12 ହୋଲ୍ 1 ବାଇ 12, ଯେଉଁଟାକି ଆମକୁ ହୋଲ୍ ନମ୍ବର କେବଳ ନେବାକୁ ପଡ଼ିବ। ତାହେଲେ 12 ଥର ସେମାନେ ରିଙ୍ଗ ହେବେ। ହେଲା, 12 ଥର 2 ମିନିଟ୍ କେତେ? 2 ମିନିଟ୍ 25 ସେକେଣ୍ଡରେ 12 ଥର ରିଙ୍ଗ ହେବେ। ତ ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଠି ଆମକୁ ଦେଇଛି, if 20 cows eat 380 bales of hay in 15 days, how many bales of hay will 15 cow eat in 10 days? ତ ଏଠି କହିଛି 20ଟା ଗାଈ ହେଲା 15 ଦିନରେ ସେ ହେଉଛି 380 ବେଲ୍ସ ଖାଆନ୍ତି। ହେଲା, ତାପରେ ସେ କହିଛି 15ଟା କାଉ 10 ଦିନରେ କେତୋଟି ବେଲ୍ସକୁ ଖାଇବେ? ହେଲା, କେତେ ବେଲ୍ସ ଖାଇବେ? ତ ଦେଖ, ଏଠି ଟାଇମ୍ ଆଣ୍ଡ ୱାର୍କର ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ମନେ ରଖିବ। କ'ଣ ନା M1 T1 by W1 is equal to M2 T2 by W2। ହେଲା, ତ ଏଠି ଦେଖ, ପ୍ରଥମେ M1 କ'ଣ? କେତେ ଜଣ କାମ କରୁଛନ୍ତି। ଏଠି କେତେ ଜଣ ଅଛନ୍ତି ନା 20ଟା କାଉ, 20ଟା ଗାଈ। କେତେ ଦିନରେ? 15 ଦିନରେ। କେତେ ଖାଉଛନ୍ତି ନା 380 ବେଲ୍ସ ଖାଉଛନ୍ତି, which is equal to କାହା ସହିତ ସମାନ ହେଇଯିବ ନା 15ଟା କାଉ 10 ଦିନରେ କେତେ ବେଲ୍ସ ଖାଉଛନ୍ତି ଆମକୁ ବାହାର କରିବାର ଅଛି, W2। Clear? ତ ଏଠି ଯଦି ଆମେ କଟ୍ କରିବା, ଏଠି 10ରେ କଟ୍ କଲେ ଏଠି କ'ଣ ନା 10ରେ କଟ୍ କଲେ 10 ଦୁଣେ ଏଟା ହେଇଯିବ, 15କୁ 15 କଟିଯିବ। ଏଠି 2ରେ କଟ୍ କଲେ କେତେ ହେଇଯିବ ନା 190। ତାହେଲେ W2 is equal to କେତେ ହେଇଯିବ? 190, ଯେଉଁଟାକି ଅପସନ୍ 1 ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଇଛି, a solution contains acid and water in the ratio 4:5. If 20% of the solution is replaced by water, then what will be the ratio of acid and water in the new solution? ତ ଏଠି କ'ଣ କହିଛି ନା ଗୋଟେ ସଲ୍ୟୁସନ୍ ଅଛି, ଯେଉଁଥିରେ କି ଏସିଡ୍ ଆଉ ୱାଟର୍ ଅଛି। ଏସିଡ୍ ଆଉ ୱାଟର୍ର ରେସିଓ ସେ ସଲ୍ୟୁସନ୍ରେ କେତେ ଅଛି? 4:5 ଅଛି। ଏସିଡ୍ ଅଛି ଆଉ ୱାଟର୍ ଅଛି। ଏସିଡ୍ ଆଉ ୱାଟର୍ର ରେସିଓ ଅଛି 4:5 ଅଛି। ସେ କହୁଛି 20% ସଲ୍ୟୁସନ୍ ଯଦି ରିପ୍ଲେସ୍ କରିବା ୱାଟର୍ ଦ୍ୱାରା, ତାହେଲେ ଆମର ଏସିଡ୍ ଆଉ ୱାଟର୍ର ଯେଉଁ ନ୍ୟୁ ମିକ୍ସଚର୍ ପାଇବା, ସେଠି ଏସିଡ୍ ଆଉ ୱାଟର୍ର ରେସିଓ କେତେ ହେବ? ତ ଦେଖ, ଏ ଯେଉଁ ଏସିଡ୍ ଆଉ ୱାଟର୍କୁ ଆମେ ଯଦି 4:5ରେ ଅଛନ୍ତି, 4:5ରେ ଅଛନ୍ତି, ତ ଏଟାକୁ ଆମେ ନେଇଯିବା 40, ଏଟାକୁ ନେଇଯିବା 50, ନେଇ ହେବ ଏମିତି। ତ ଇକ୍ୱିଭାଲାଣ୍ଟ ଫ୍ରାକ୍ସନ୍ ହେଇଯିବ। ତ ଏଠି 40 ଆଉ 50 ନେଲେ, କାହିଁକି ନା କାଲକୁଲେସନ୍ ସୁବିଧା ହେବା ପାଇଁ 4:5କୁ ନେଲେ, 40:50 ନେଲେ। ତ ସେ କହିଛି 20% ଆମର ୱାଟର୍ ରିପ୍ଲେସ୍ କରିବା, ତ ସଲ୍ୟୁସନ୍ରୁ 20% ବାହାର କରିଦେବା। ତ ଟୋଟାଲ୍ ସଲ୍ୟୁସନ୍ କେତେ? ଟୋଟାଲ୍ ସଲ୍ୟୁସନ୍ ହେଲା ଆମର 90 ପାର୍ଟ। ତ ସେଥିରୁ 20% କେତେ? 18 ପାର୍ଟ। ଏ 18 ପାର୍ଟ ବାହାର କରିବା କେମିତି? ତ 18 ପାର୍ଟ ବାହାର କଲେ, 18 ପାର୍ଟ ମଧ୍ୟ କେଉଁ ରେସିଓରେ ବାହାରିବେ ନା 4:5 ରେସିଓରେ ବାହାରିବେ। ତାମାନେ ଏଟା 8 ପାର୍ଟ ବାହାରିଯିବ, ଏଟା 10 ପାର୍ଟ ବାହାରିଯିବ। ତାମାନେ ଏସିଡ୍ ଆମର 8 ପାର୍ଟ ମାଇନସ୍ ହେଇଯିବ ଆଉ ୱାଟର୍ ଆମର 10 ପାର୍ଟ ମାଇନସ୍ ହେଇଯିବ। ତାମାନେ କେତେ ରହିଲା ନା ଏଠି 32 ପାର୍ଟ ରହିଲା, ଏଠି ରହିଲା ଆମର କେତେ ନା 40 ପାର୍ଟ ରହିଲା। ପୁଣି କ'ଣ କରିବା? ପୁଣି ଆମେ ଏଠି କ'ଣ କରିବା ନା ପୁଣି ଆମର ୱାଟର୍ ଏଡ଼୍ କରିବା। କେତେ? 18 ପାର୍ଟ। ଯେଉଁ 20% ବାହାର କରିଥିଲେ, ସେଇ 20% ୱାଟର୍କୁ ଏଡ଼୍ କରିଦେବା। ତାହେଲେ ରେସିଓଟା କେତେ ହେଲା ନା 32 ଇସ୍ ଟୁ କେତେ ହେଇଯିବ? 58। 32 ଇସ୍ ଟୁ 58। ଯଦି ଦୁଇରେ ଆମେ କଟ୍ କରିଦେବା, ଦୁଇରେ ଯଦି କଟ୍ କରିବା, ଏଇଟା 16:29 ହେଇଯିବ। ବୁଝିହେଲା? 16:29 ହେଇଯିବ। କ୍ଲିଅର୍? ତାହେଲେ ଅପସନ୍ କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? Option 4, 16:29। Next question ଆମେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆଉ ଆଜିର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? In a school, 60% of student passed in an examination. If the number of failed candidate is 240, then the number of candidate that have passed is. ତ ଏଠି କ'ଣ କହିଛି? ଗୋଟେ ସ୍କୁଲରେ 60% ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି ଏବଂ ଯେତିକି ଫେଲ୍ ହେଇଛନ୍ତି ତା'ର ସଂଖ୍ୟା ହେଉଛି 240। ତାହେଲେ number of candidate that have passed, ଯେତିକି ପାସ୍ କରିଛନ୍ତି ସେ କ୍ୟାଣ୍ଡିଡେଟ୍ ସଂଖ୍ୟା କେତେ? ମନେକର ସ୍କୁଲରେ ଟୋଟାଲ୍ କେତେ ଥିଲେ ନା ଟୋଟାଲ୍ ଥିଲେ ହେଉଛି 100% ହେଲା। ଟୋଟାଲ୍ ଯେତିକି ଷ୍ଟୁଡେଣ୍ଟ ଥିଲା ସେଇଟା 100%। 100%ରୁ 60% ତୁମର କ'ଣ କରିଛନ୍ତି? ପାସ୍ ହେଇଯାଇଛନ୍ତି। ତାହେଲେ ଫେଲ୍ ହେଇଥିବେ କେତେ ନା ଫେଲ୍ ହେଇଥିବେ 40%। ତ ଯଦି ପାସ୍ ହେଉଛନ୍ତି କେତେ ପରସେଣ୍ଟ? 60%। ତ ଫେଲ୍ ହେଇଥିବେ କେତେ? 40%। ତ ଏଠି ଆମକୁ କ'ଣ ଦେଇଛି ନା 240 ଜଣ ଫେଲ୍ ହେଇଛନ୍ତି। ଯେଉଁ ଫେଲ୍ ହେଇଛନ୍ତି 40%, ଏହାର ଭ୍ୟାଲୁ କେତେ? 240 ହେଲା। ଆମକୁ ବାହାର କରିବାର ଅଛି କେତେ ନା 60%ର ଭ୍ୟାଲୁ, ଯେତିକି ପାସ୍ କରିଛନ୍ତି। ତାହେଲେ 1%ର ଭ୍ୟାଲୁ କେତେ ହେବ ନା 240 ଡିଭାଇଡ଼େଡ଼ ବାଇ 40, ଯେଉଁଟାକି କେତେ ହେଇଯିବ? ଫୋର୍ରେ କଟ୍ କଲେ ଏଇଟା ହେଇଯିବ 6। ତାହେଲେ 1%ର ଭ୍ୟାଲୁ ବାହାରିଲା 6। ତାହେଲେ 60%ର ଭ୍ୟାଲୁ କେତେ ହେଇଯିବ? 60 ଇଣ୍ଟୁ 6, ଯେଉଁଟାକି 360। ତାହେଲେ କେତେ ଜଣ ପାସ୍ କରିଛନ୍ତି? 360 ଜଣ, ଯେଉଁଟାକି ଅପସନ୍ ଆମର 3 କରେକ୍ଟ ଆନ୍ସର୍ ହେଇଯିବ। ଏଇଟା ଥିଲା ଆଜିର ଶେଷ କ୍ୱେଶ୍ଚନ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you. Jay Jagannath.